ସାର୍, ଗୋଟେ ଅଡିଓ।
ଦେଖନ୍ତୁ, ଏଇ ଯେଉଁ ଅଡିଓ ଭାଇରାଲ ହେଇଛି, ପରେ ବିଧାନସଭାରେ ବିରୋଧୀ ଦଳ ନେତା ଆଜି ଏ ବିଷୟ ପ୍ରସଙ୍ଗ ଉଠେଇଥିଲେ ଏବଂ ମୁଁ ମଧ୍ୟ ମୋର ବିବୃତ୍ତି ବାଚସ୍ପତି ମୋତେ, ମାନ୍ୟବର ବାଚସ୍ପତି ଯେତେବେଳେ କହିଲେ ବିବୃତ୍ତି ଦେବା ପାଇଁ, ମୋର ବିବୃତ୍ତି ମୁଁ ଗୃହରେ ଦେଇଥିଲି। ଏଇ ଯେଉଁ ଅଡ଼ିଓଟି ଭାଇରାଲ ହେଇଛି, ସେଥିରେ ମୁଁ ଯାହା କହିବାକୁ କହିଥିଲି ତାକୁ କାଣ୍ଟଛାଟ କରିକି ଏଥିରେ ଏଇ ଭାଇରାଲ ଅଡ଼ିଓରେ ଦେଖାଯାଇଛି। ଏବଂ ମୁଁ ପ୍ରକୃତରେ ଯେଉଁ ମାନେ କହିଥିଲି ଜୈନିକ ଏଏସ୍ଆଇଙ୍କୁ ଯେ ଗରିବ ଲୋକମାନଙ୍କୁ ଶୋଷଣ କର ନାହିଁ, ସାଧାରଣ ଲୋକଙ୍କ ଠାରୁ ପଇସା ପତ୍ର ଚାନ୍ଦା ଆଦାୟ କର ନାହିଁ ଏବଂ ଗରିବ ଲୋକଙ୍କୁ ଏକପାଖିଆ ଯେଉଁଭଳି ଭାବରେ ଏଫଆଇଆର୍ ରଖୁଛ ଏବଂ ସାଧାରଣ ଲୋକଙ୍କୁ ହାରାସ କରୁଛ, ସେଇଟାକୁ ବନ୍ଦ କର। ଏଇ ପ୍ରସଙ୍ଗରେ ମୁଁ ଗରିବ ଲୋକ ଏବଂ ସାଧାରଣ ଲୋକଙ୍କ ପାଇଁ ମୁଁ ଫୋନ୍ କରିଥିଲି ଏବଂ ଜୈନିକ ଏଏସ୍ଆଇ ସେ ତିନିଥର ସସ୍ପେଣ୍ଡ ହେଇଛନ୍ତି, ଭିଜିଲାନ୍ସ ଦ୍ୱାରା ଥରେ ଟ୍ରାପ୍ ହେଇଛନ୍ତି। 24 ଆୱାର୍ସ ସେ ମଦ ପିଇକି ବୁଲନ୍ତି ଏବଂ ଗରିବ ଲୋକମାନଙ୍କ ଠାରୁ ଚାନ୍ଦା ଆଦାୟ କରିବା ଏବଂ ଏଫଆଇଆର୍ ଲଜ୍ ନ କରିବା, ଲୋକଙ୍କୁ ବାରମ୍ବାର ଦୌଡ଼େଇବା ଏବଂ ଆମର ବାଂଶଡ଼ାରେ ଯେଉଁ ଥାନା ଅଛି, କିଛି ପଞ୍ଚାୟତ ଆମର ରହିଯାଇଛି ନଦୀ ସେପଟେ, ନଈରେ ଯେହେତୁ ପୋଲ କାମ ସରିନାହିଁ, ଡଙ୍ଗାରେ ଲୋକ ଯିବା ଆସିବା କରୁଛନ୍ତି ଥାନାକୁ ଯିବା ପାଇଁ। ସିଏ ବାଧ୍ୟ କରନ୍ତି ଲୋକଙ୍କୁ ରାତି 11ଟା ପରେ ଯେତେବେଳେ ଡଙ୍ଗା ନଥାଏ, ସେତେବେଳେ ଯେଉଁ ଟ୍ରେନ୍ ଲାଇନ୍, ମାଲବୁହା ଯେଉଁ ଟ୍ରେନ୍ ଲାଇନ୍ରେ ଝୁଲିକି ଯିବା ପାଇଁ ଥାନାକୁ ବାଧ୍ୟ କରୁଛନ୍ତି। ତେଣୁ ଏଇଭଳି ଯେତେବେଳେ ଆଲିଗେସନ୍ସ ଲୋକମାନେ ଆଣିଲେ, ତ ଜନପ୍ରତିନିଧି ହିସାବରେ ସାଧାରଣ ଲୋକ, ଗରିବ ଗୁରୁବା ଲୋକମାନଙ୍କ ପାଇଁ କହିବା ସେଟା ମୋର କର୍ତ୍ତବ୍ୟ ଏବଂ ମୁଁ ସେଇ ଅନୁସାରେ ତାଙ୍କୁ ଏଏସ୍ଆଇଙ୍କୁ କହିଥିଲି। ଏବଂ ଆପଣ ବି ଦେଖୁଥିବେ, ସେ ସେଦିନ ବି ମଧ୍ୟ ମଦ୍ୟପାନ କରିଥିଲେ ଏବଂ ଯେଉଁଭଳି ଭାବରେ welcome welcome କହୁଛନ୍ତି, ଆପଣ ଦେଖୁଥିବେ ସେ କେଉଁଭଳି ଭାବରେ ମୋତେ ବିହେଭ୍ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ମୋର କଥାକୁ ଆଜି ଯେଉଁ କହିଲେ ଚାପି ଦେବାକୁ ଉଦ୍ୟମ ଯେଉଁଭଳି ଭାବରେ କରୁଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ଗରିବ ଲୋକର ସ୍ୱରକୁ ଚାପି ଦେବାକୁ ଉଦ୍ୟମ ହେଉଛି। ତେଣୁ ମୁଁ ଯେହେତୁ ସାଧାରଣ ଲୋକ, ଚାନ୍ଦବାଲିର ଲୋକମାନେ ମୋତେ ଦୁଇ ଦୁଇ ଥର ବିଧାୟକ କରିକି ପଠାଇଛନ୍ତି, ମୋର ସ୍ୱର ସବୁବେଳେ ଗରିବ ସାଧାରଣ ଜନତାଙ୍କ ପାଇଁ ରହିବ ଏବଂ ଆଗକୁ ଯିଏ କରପସନ୍ କରିବ କିମ୍ବା ଅନ୍ୟାୟ ଅନୀତି କରିବ, ତା ବିରୁଦ୍ଧରେ ମୋର ସଂଗ୍ରାମ ଜାରି ରହିବ।